ରାଜା ରାଜୁଡ଼ା ଅମଳରୁ ରାଜସୁନାଖଳା ଗ୍ରାମରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଶ୍ରୀ ଆମ୍ବୁତେଶ୍ୱର ଦେବଙ୍କ ପବିତ୍ର ପୀଠରେ ବାର୍ଷିକ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁମାନେ ନିକଟସ୍ଥ ମହାଦେବଙ୍କ ପୋଖରୀରୁ 108 କଳସର ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସଂକୀର୍ତ୍ତନ ଦଳ ଓ ଗୌଡ଼ ବଡ଼ି ଖେଳ ସହ ସୁବିଜ୍ଞ ପଣ୍ଡିତମାନଙ୍କ ବେଦ ପଠନ ପୂର୍ବକ ହୁଳହୁଳି ହରିବୋଲର ତାଳେ ତାଳେ ନଗର ପରିକ୍ରମା ପରେ ପୂର୍ଣ୍ଣ କଳସକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ହରିବୋଲ ହୁଳହୁଳିରେ ଯଜ୍ଞବେଦୀ ପ୍ରକମ୍ପିତ ହୋଇଉଠିଥିଲା। ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ସର୍ବଦେବାଦେବୀ ପୂଜା ଆଦି ଯଥାବିଧି ଭାବରେ ଆରମ୍ଭ କରାଯାଇଥିଲା। ଏହାକୁ ସତ୍ୟନାରାୟଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହାୟତାରେ ପୂଜା ଅନୁଷ୍ଠିତ ହୋଇଛି। ନଗର ପରିକ୍ରମା ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ 4 ଦିନ ଧରି ଚାଲିବ। ବୋଲଗଡ଼ରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।